ଜୟ ଜଗନ୍ନାଥ, ନମସ୍କାର। ମେଡିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଓଡ଼ିଶାର 85% MBBS BDS admission ପାଇଁ ଓଜେଇ ତରଫରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଛି। ପ୍ରିଭିୟସ୍ ଭିଡ଼ିଓରେ ଆମେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ଡିଟେଲ୍ ବିଷୟରେ କହିଥିଲୁ, ତାର ଡେଟେଡ଼ ବିଷୟରେ ମଧ୍ୟ ଆମେ ଆନାଲିସିସ୍ କରିଥିଲେ, କେଉଁ ଡେଟ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ତାର ଏଣ୍ଡିଂ ଡେଟ୍ କ'ଣ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ, ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ। ଯଦି ଆମେ ଆଉ ଟିକେ ଡିଟେଲ୍ସ ଆନାଲିସିସ୍ କରିବା, ତାହେଲେ ଓଜେଇ ତରଫରୁ ଯେଉଁ MBBS BDS admission 85% ଆମ ଡୋମିସାଇଲ୍ସ କୋଟା ରହୁଛି, ଓଡ଼ିଶାର କୋଟା ରହୁଛି, ସେ କୋଟା ପାଇଁ ଯେଉଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବା କଥା, ସେ ରେଜିଷ୍ଟ୍ରେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆଜି 12ଟା ପରଠାରୁ ସେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଛି। କିନ୍ତୁ ଆପଣଙ୍କର କାଲି ଆମକୁ ଦିଆଯାଇନଥିଲା, ତାର ଗାଇଡ଼ଲାଇନ୍ସ କିଛି ଆସିନଥିଲା। ବଟ୍ ଆମେ ଯେମିତି ଆପଣଙ୍କୁ କହିଥିଲୁ ଯେ ଆଜି ତାର ଗାଇଡ଼ଲାଇନ୍ସ ଆସିଯିବ, ଆଜି ତାର ମଧ୍ୟ ଆଗରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବା ପୂର୍ବରୁ ତାର ଗାଇଡ଼ଲାଇନ୍ ମଧ୍ୟ ଆସିଲା। ଆପଣମାନେ ସମସ୍ତେ ଗାଇଡ଼ଲାଇନ୍ ମଧ୍ୟ ପଢ଼ିଥିବେ, ଦେଖିଥିବେ। ତାପରେ ଆପଣ ରେଜିଷ୍ଟ୍ରେସନ୍ ଆଜି 12ଟା, ଜଷ୍ଟ 12ଟା ଷ୍ଟାର୍ଟ ନ ହେଇ କିଛି ସମୟ ପରେ ମଧ୍ୟ ତାର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଛି। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମାନେ ତାର ରେଜିଷ୍ଟ୍ରେସନ୍ କରିଛନ୍ତି। ଯଦି ତାର ଏଣ୍ଡିଂ ଡେଟ୍ ଅଛି, ତାହେଲେ 18/1/2022 ପର୍ଯ୍ୟନ୍ତ ତାର ଟାଇମ୍ ଅଛି। ତେଣୁ ଆପଣମାନେ ଆଦୌ ବ୍ୟସ୍ତ ହେବେ ନାହିଁ କିମ୍ବା ତରବର ଭାବରେ ମଧ୍ୟ ରେଜିଷ୍ଟ୍ରେସନ୍ କରନ୍ତୁ ନାହିଁ, ଭୁଲ ଭାଲ ହେବାର ଚାନ୍ସେସ୍ ରହିବ। କିମ୍ବା ମ୍ୟାକ୍ସିମମ୍ ଆମ ଷ୍ଟୁଡେଣ୍ଟସ୍ କହୁଛନ୍ତି ମୋବାଇଲ ମାଧ୍ୟମରେ କରୁଛନ୍ତି, ମୋବାଇଲ ମାଧ୍ୟମରେ କଲା ପରେ କିଛି ଅପସନ୍ସ ଏପଟ ସେପଟ ହେଇଯାଉଛି, ସେମିତି କିଛି ଆମକୁ ମଧ୍ୟ କମ୍ପ୍ଲେନ୍ ଆସିଥିଲା କିଛି ଷ୍ଟୁଡେଣ୍ଟସ୍ଙ୍କର। ଆପଣ ଯଦି ପାରୁଛନ୍ତି, ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି କିମ୍ବା ପାଖରେ କିଛି ସାଇବର କ୍ୟାଫେ ଅଛି, ସେଥିରେ ମଧ୍ୟ ଯାଇ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ଦେଖନ୍ତୁ ଏଇଟା ଗୋଟେ କ୍ୟାରିୟର ରିଲେଟେଡ଼ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି। ଯଦି ଟିକେ ଟିକେ ଆପଣଙ୍କର କିଛି ମିଷ୍ଟେକ୍ ହେଇଯିବ, ଭୁଲ ହେଇଯିବ, ତାହେଲେ ଆପଣଙ୍କୁ ଟୋଟାଲ୍ ଫର୍ମ ମଧ୍ୟ ରିଜେକ୍ଟ ହେଇଯିବାର ଚାନ୍ସେସ୍ ରହିବ। ଯେତେବେଳେ କରେକ୍ସନ୍ ପାଇଁ ଆସିବ, ସେତେବେଳେ ମଧ୍ୟ କରେକ୍ସନ୍ସ କରିପାରିବେ, କିନ୍ତୁ କେୟାରଫୁଲି କରନ୍ତୁ, ଯାହାଫଳରେ କି ମଧ୍ୟ କିଛି ଯେମିତି ଆପଣଙ୍କୁ ରଙ୍ଗ ନ ହେବ। ଆରାମସେ ବସି କରନ୍ତୁ ଧୀରେ ଧୀରେ। ଟାଇମ୍ ମଧ୍ୟ 7 ଡେଜ୍ ଅଛି, ଆପଣମାନେ ଆଦୌ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ଆମେ ଦେଖିବା, ଯଦି ଜାନୁଆରୀ ମାସ ହୋଲ୍ ଅଫ୍ the months ଆମେ ଦେଖିବା, ଅପ୍ ଟୁ 27/1/2022 ପର୍ଯ୍ୟନ୍ତ ଓନ୍ଲି ତାର registrations, fees deposit, document verifications and provisional merit list and final merit list, ଏଇ ଟାଇମ୍ ଭିତରେ ଆପଣ ପଡ଼ିଯାଉଛି। ଆଉ ମଧ୍ୟ ଆମକୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆସିଥିଲା, ଅଲ୍ ଇଣ୍ଡିଆ କାଉନସିଲିଂ ଷ୍ଟାର୍ଟ ହେଇନି, ଷ୍ଟେଟ୍ର ଆଗ ହେଇଗଲା, ତାହେଲେ କଟଅଫ୍ କ'ଣ ହାଇ ଚାନ୍ସ ହେବ? ଆମେ ମଧ୍ୟ ଆପଣଙ୍କୁ କାଲି ଭିଡ଼ିଓରେ କହିଥିଲୁ ଯେ ବର୍ତ୍ତମାନ ଅଲ୍ ଇଣ୍ଡିଆର କାଉନସିଲିଂ ବହୁତ ରିସେଣ୍ଟଲି ଷ୍ଟାର୍ଟ ହେଇଯିବ, ମ୍ୟାକ୍ସିମମ୍ 14-15 ତାରିଖ ଭିତରେ ତାର ରେଜିଷ୍ଟ୍ରେସନ୍ ଆସିଯିବ, ଡିଟେଲ୍ ସିଡ୍ୟୁଲ୍ ଆସିଯିବ। All India counselling and state counselling ଦୁଇଟା ଭିତରେ ଟିକେ ଆପଣଙ୍କର ଅଛି ଅଲଗା ଅଲଗା ତାର ଫର୍ମାଲିଟି ଅଛି। ଅଲ୍ ଇଣ୍ଡିଆ କାଉନସିଲିଂର ଆପଣଙ୍କ ରେଜିଷ୍ଟ୍ରେସନ୍ସ, ତାପରେ ଆପଣଙ୍କର fee deposit, choice filling, choice locking, allotment ପଳେଇ ଆସିବ। କିନ୍ତୁ ଷ୍ଟେଟ୍ର ଯେଉଁ ରହୁଛି ଲେନ୍ଦି ପ୍ରୋସେସିଂ ଟିକେ ରହୁଛି, ସେ ଲେନ୍ଦି ପ୍ରୋସେସିଂ ପାଇଁ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ଗୋଟେ ରହୁଛି ସବୁଠୁ ବଡ଼ ଲେନ୍ଦି ପ୍ରୋସେସିଂ। ପିଲାମାନଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ୁଛି, ତାଙ୍କୁ ମଧ୍ୟ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ ଓଜେଇ ତରଫରୁ। ତେଣୁ ଏଥିପାଇଁ ଟିକେ ଟାଇମ୍ ଟେକିଂ ଦିଆଯାଏ, ଯାହା ଫଳରେ ଆମେ ଭାବୁଛୁ ଓଜେଇ ତରଫରୁ ଅଧିକ ଟାଇମ୍ ନିଆହେଇଛି, କାରଣ ୱେଟ୍ କରିଥିବେ ଆପଣଙ୍କର ଅଲ୍ ଇଣ୍ଡିଆର ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ହେଲା ପରେ ବୋଧେ ମାନେ ଫାଷ୍ଟ ଚଏସ୍ ଫିଲିଂ ପାଇଁ ଅପସନ୍ସ ଦେବ। କିନ୍ତୁ ଆଉ କିଛି ମଧ୍ୟ ଆମକୁ କ୍ୱେଶ୍ଚନ୍ସ ଆସୁଛି, ବର୍ତ୍ତମାନ ଚଏସ୍ ଫିଲିଙ୍ଗସ୍ କ'ଣ ହେଇଗଲାଣି? ଚଏସ୍ ଫିଲିଂ ବର୍ତ୍ତମାନ ହେଇନାହିଁ। ଅପ୍ ଟୁ 27/1/2022 ପର୍ଯ୍ୟନ୍ତ ଆପଣଙ୍କୁ registrations, fee deposit, document verifications ଏଇ ପ୍ରୋସେସିଂ ହିଁ ଚାଲିବ। ଯଦି ଆମେ ତାର ଗାଇଡ଼ଲାଇନ୍ ଭିତରେ ଦେଖିବା, ଆପଣ ଯେଉଁ ଗାଇଡ଼ଲାଇନ୍ ଆସିଛି ଓଜେଇ ତରଫରୁ, ସେ ଗାଇଡ଼ଲାଇନ୍ରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି, କ୍ୱାଲିଫିକେସନ୍ସ ଆପଣଙ୍କର କ'ଣ ରହିବ ତାକୁ ମଧ୍ୟ ଦିଆଯାଇଛି, ଏଜ୍ ଲିମିଟ୍ କ'ଣ ଦିଆବ, କ୍ୟାଟାଗୋରୀ ମଧ୍ୟ ଦିଆଯାଇଛି। ଆମେ ଯେମିତି ଆପଣଙ୍କୁ କହିଥିଲୁ, ଏ ବର୍ଷ ଆଗ୍ରେସ୍ କରିଥିଲୁ ଯେ ଏ ବର୍ଷ SGS category ଲାଗୁ ହେବାଟା କନଫର୍ମ 100% ସିଓର, ସେମିତି ମଧ୍ୟ SGS category ଲଗାଯାଇଛି, ତାକୁ SG category ହିସାବରେ ଦିଆଯାଇଛି ଏବଂ ତାକୁ ମଧ୍ୟ 15% ଦିଆଯାଇଛି, ହରିଜେଣ୍ଟାଲ କୋଟା ଦିଆହେଇଛି, ଯେଉଁଟାକି ସବୁ ଅଲ୍ କ୍ୟାଟାଗୋରୀ ପିଲା ମଧ୍ୟ ତାର ବେନିଫିଟ୍ ନେଇପାରିବେ, ଯାହା ଜେନେରାଲ ହଉ, SC ହଉ, ST ହଉ, ଗ୍ରୀନ୍ କାର୍ଡ଼ ହଉ, EWS ହଉ, ଅଲ୍ କ୍ୟାଟାଗୋରୀ ବାଲା, ଯେହେତୁ ଏଇଟା ଗୋଟେ ହରିଜେଣ୍ଟାଲ୍ସ କୋଟା ରହୁଛି। ଆମେ ଯଦି ଦେଖିବା ଆଉ ଟିକେ ଫର୍ମ ଡିଟେଲ୍ସକୁ ଆମେ ଆନାଲିସିସ୍ କରିବା ବା ମାକ୍ସିମମ୍ କ୍ୱେଶ୍ଚନ୍ସ ମଧ୍ୟ ଆମ କାছে ଆସିଥିଲା, କେମିତି ଆମେ ଫର୍ମ ରେଜିଷ୍ଟ୍ରେସନ୍ କରିବୁ, ତାର ଡିଟେଲ୍ସ ଭିତରେ ଟିକେ ଆନାଲିସିସ୍ କରନ୍ତୁ। ଦେଖନ୍ତୁ, ଆମ ପାଖରେ ମାକ୍ସିମମ୍ ପେଡ୍ କାଉନସିଲିଂ ସର୍ଭିସ୍ ମଧ୍ୟ ରହିଯାଇଛି, ବହୁତ ପ୍ୟାରେଣ୍ଟସଙ୍କର ଡକ୍ୟୁମେଣ୍ଟସ୍ ଆମ ପାଖରେ ଅଛି। ଆମେ ବି ଆଜି ବହୁତ ପିଲାଙ୍କର ମଧ୍ୟ ରେଜିଷ୍ଟ୍ରେସନ୍ସ କରିଛୁ, ସେଥିପାଇଁ ଟିକେ ଆମକୁ ଟାଇମ୍ ହେଇନଥିଲା। ମ୍ୟାକ୍ସିମମ୍ ପ୍ୟାରେଣ୍ଟସଙ୍କର ଫୋନ୍ ମଧ୍ୟ ଆମେ ରିସିଭ୍ କରିପାରୁନୁ କିମ୍ବା ମେସେଜ୍ ମଧ୍ୟ ଦେଖିପାରିନାହୁଁ, ଯେହେତୁ ବିଜି ସିଡ୍ୟୁଲ୍ ଭିତରେ ଆମେ ଟିକେ ରହିଯାଇଥିଲୁ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର ରେଜିଷ୍ଟ୍ରେସନ୍ କରିଥିଲୁ, ବହୁତ ପ୍ୟାରେଣ୍ଟସ୍ ମଧ୍ୟ ଆମ ଅଫିସକୁ ଆସିଥିଲେ ତାଙ୍କ ରେଜିଷ୍ଟ୍ରେସନ୍ କରିବା ପାଇଁ। ତେଣୁ ଆମେ ଆପଣଙ୍କୁ କହିଥିଲୁ ବି ଆମେ ଡିଟେଲ୍ସ ବିଷୟରେ ଆନାଲିସିସ୍ କରିବା, ତେଣୁ ଆମେ ଆପଣଙ୍କୁ ଡିଟେଲ୍ସ ବିଷୟରେ ଟିକେ ଟିକେ କହିଦେଉଛୁ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଯେଉଁମାନେ ତ କରିଦେଇଛନ୍ତି ଠିକ୍ ଅଛି, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ତାର କ'ଣ କ'ଣ ଷ୍ଟେପ୍ସ ଅଛି। ଆପଣ ଓଜେଇରେ ଯେତେବେଳେ ଫର୍ମଟି ଫିଲ୍ଅପ୍ କରିବେ, ରେଜିଷ୍ଟ୍ରେସନ୍ କରିବେ, ପ୍ରଥମେ ଆପଣଙ୍କୁ ojee.nic.in site କିମ୍ବା odishajee.com, ସେ ଦୁଇଟି ସାଇଟ୍କୁ ଫଲୋ କରିବାକୁ ପଡ଼ିବ। ଯେକୌଣସି ଗୋଟେ ସାଇଟ୍ ଫଲୋ କଲେ ସେଠି MBBS BDSର ଗୋଟେ ଅପସନ୍ସ ଆସୁଛି, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ପେଜ୍ରେ ଖୋଲିଯିବ, ଦୁଇଟି ସାଇଡ଼୍ରେ ଦୁଇଟି ଆପଣଙ୍କର ନୋଟିସ୍ ମଧ୍ୟ ଆସୁଛି, ତଳେ ରେଜିଷ୍ଟ୍ରେସନ୍ର ଲିଙ୍କ୍ ଆସୁଛି। ଆପଣ ସେ ଲିଙ୍କ୍କୁ କ୍ଲିକ୍ କଲା ପରେ ଗୋଟିଏ ପେଜ୍ ଖୋଲିଯିବ। ସେ ପେଜ୍ରେ ଆପଣଙ୍କୁ ଲାଗିବ ଲଗ୍ଇନ୍। ଲଗ୍ଇନ୍ରେ ଆପଣ ଲଗ୍ଇନ୍ କରିବେ ନାହିଁ। ଆପଣ ଭାବିବେ ଯେ ଆପଣ ଯେଉଁ କିଛି ପିଲା କ'ଣ କରୁଛନ୍ତି, ଯେଉଁ ନିଟ୍ ରେଜିଷ୍ଟ୍ରେସନ୍ ନମ୍ବର ପାସୱାର୍ଡ଼ ଦେଇଥିଲେ, ସେଇ ରେଜିଷ୍ଟ୍ରେସନ୍ ନମ୍ବର ପାସୱାର୍ଡ଼କୁ ଦେଇନା ଖୋଲୁଛନ୍ତି, ଲଗ୍ଇନ୍ କରୁଛନ୍ତି, ଲଗ୍ଇନ୍ ହେଉନାହିଁ। ଆମକୁ ମଧ୍ୟ କ୍ୟୁରିୟସ୍ ଥିଲା। ତା ତଳକୁ ଦେଖିବେ ଗୋଟେ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ସ ଅଛି, ସେ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ସକୁ କ୍ଲିକ୍ କରିବେ। ଆସିଲା ପରେ ଆପଣଙ୍କୁ ନିଟ୍ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ନିଟ୍ ମାଗିଲା ପରେ ଆପଣ ତାଙ୍କୁ ନେମ୍ ସେଥିରେ ଦେବେ। ସେ ଯେତେବେଳେ registration number, name and date of birth, ଏଇ ତିନୋଟି ଯେଉଁ ଫାଷ୍ଟ ରେଜିଷ୍ଟ୍ରେସନ୍ ପୂର୍ବରୁ ଆପଣଙ୍କୁ ମାଗୁଛି, ଏଇ ତିନୋଟି କେୟାରଫୁଲି ଦେବେ। ଏଇ ତିନୋଟି ଭୁଲ ହେଇଗଲା ମାନେ ଆପଣଙ୍କ ଟୋଟାଲ୍ ଫର୍ମ ମଧ୍ୟ ଭୁଲ ହେଇଯିବାର ଚାନ୍ସେସ୍ ରହିବ। ତେଣୁ ନିଟ୍ ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ନେମ୍ କ୍ୟାପିଟାଲ ଲେଟର୍ ଦେବେ ଆଣ୍ଡ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଯେଉଁ ସିକ୍ୟୁରିଟି କୋଡ଼୍ ଅଛି ଦେବେ। ତା ସାରିଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଗଲା। ତାପରେ ନେକ୍ସଟ ଷ୍ଟେପ୍କୁ ଆପଣଙ୍କୁ ଯିବ। ଆପଣଙ୍କର ଭାଲିଡ଼ିଟି ମୋବାଇଲ୍ ନମ୍ବର ଦେବେ, ଯଦ୍ୱାରା ଆପଣଙ୍କୁ ମେସେଜ୍ ଆସିବ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଉଛି କ'ଣ ହେଉଛି, ଏବଂ ଗୋଟେ ଭାଲିଡ଼ିଟି ଇମେଲ୍ ID ମଧ୍ୟ ଦେବେ। ତାପରେ ଆପଣ 8ରୁ 13 କ୍ୟାରେକ୍ଟର ଭିତରେ ଆପଣ ଗୋଟିଏ ପାସୱାର୍ଡ଼ ଚୁଜ୍ କରିବେ। ଯାହା ଆପଣଙ୍କର ମନ ଭିତରେ ଆସୁଥିବ, ସେ ଗୋଟେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ୍ୟାଟାଗୋରୀ ଡିଟେଲ୍ସ ମଗାଯାଉଛି। ଆପଣଙ୍କର କ'ଣ କ୍ୟାଟାଗୋରୀ ଅଛି, ଡୋମିସାଇଲ୍ ଅଛି, ଆପଣଙ୍କର କ୍ୟାଟାଗୋରୀ ଅଛି, ତାପରେ ସବ୍ କ୍ୟାଟାଗୋରୀ ରହୁଛି। ଯେମିତି ଆମେ କହିଥିଲୁ ଆପଣଙ୍କ ପ୍ରିଭିୟସ୍ରେ SGC category ମଗାଯିବ ଯେ 10thରେ ଆପଣ କେଉଁ ସ୍କୁଲ ସେ ପଢ଼ିଛନ୍ତି, 12thରେ କେଉଁ ସ୍କୁଲ ସେ ପଢ଼ିଛନ୍ତି। ଆପଣଙ୍କୁ ସେ ମଗାଯାଉଛି ସେଠିକି ଯେ ଆପଣ 10th government ସ୍କୁଲରେ ପଢ଼ିଥିଲେ କି ଆପଣଙ୍କର 12th government school ପଢ଼ିଥିଲେ। ଯଦି ଆପଣ ୟେସ୍ ମାରୁଛନ୍ତି, ତାହେଲେ ପରେ ଅଦର ଅପସନ୍ସ ମଧ୍ୟ ଆସୁଛି, ସ୍କୁଲ ଅପସନ୍ସ ଆସୁଛି। ଯେଉଁମାନଙ୍କର SGC category ଅଛି, ସେମାନଙ୍କ ଏଇ ଅପସନ୍ସ ଆସୁଛି। ଆପଣଙ୍କର ଯାହା କାଟାଗୋରୀ ବି ଥିବ, ଆପଣ ଚାହିଁବେ NRI ନିଅନ୍ତୁ କିମ୍ବା ଆପଣଙ୍କର ଗ୍ରୀନ୍ କାର୍ଡ଼ରେ ନିଅନ୍ତୁ, ଏକ୍ସ ସର୍ଭିସେସ୍ ନିଅନ୍ତୁ, EWS ନିଅନ୍ତୁ, ଯାହା ବି ଆପଣଙ୍କର କାଟାଗୋରୀ ଅଛି, ଯେଉଁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ସେ କାଟାଗୋରୀ ଆପଣ ସେଠି ମାରିବେ। ତାପରେ ଆପଣଙ୍କୁ ଡିଟେଲ୍ ଆସିବ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣଙ୍କର ବୋଥ୍ 10thର ମାର୍କସ୍ ଡିଟେଲ୍ସ ମାଗୁଛି ଆଣ୍ଡ 12thର ମାର୍କ ଡିଟେଲ୍ସ ମଗାଯାଉଛି। 10thର ଆପଣ କେଉଁ ସ୍କୁଲ୍ସରେ ପଢ଼ିଥିଲେ, କେଉଁ ଇୟର୍ରେ ପାସ୍ କରିଛନ୍ତି, ଆପଣଙ୍କର ବୋର୍ଡ଼ କ'ଣ ଏବଂ ଟୋଟାଲ୍ ମାର୍କସ୍ କେତେ ଥିଲା 10thରେ ଆଣ୍ଡ ଆପଣ କେତେ ମାର୍କସ୍ ସେଥିରେ ସିକ୍ୟୁର କରିଛନ୍ତି। ପରସେଣ୍ଟେଜ୍ ଅଟୋମେଟିକ୍ ଆସିଯାଉଛି ଏବଂ ଏତିକି ମାଗୁଛି 10thରେ। ଆଣ୍ଡ 12thରେ ମଧ୍ୟ ସେ ସେମ୍ ଡିଟେଲ୍ସ ମଗାଯାଉଛି। ଆପଣଙ୍କର 12th କେବେ ପାସ୍ କଲେ, ଆପଣଙ୍କର ସ୍କୁଲ୍ସ ନେମ୍ କ'ଣ, କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି, ଆପଣଙ୍କର କେତେ ଟୋଟାଲ୍ ମାର୍କସ୍ ଥିଲା ଆଣ୍ଡ କେତେ ଆପଣଙ୍କର ମାର୍କ, ଟୋଟାଲ୍ ମାର୍କ ଭିତରୁ କେତେ ମାର୍କ ସିକ୍ୟୁର କରିଛନ୍ତି, ସେତିକି ଦେବେ। ତାପରେ ଆପଣଙ୍କର ଆସିଯାଉଛି, ଆଉ ଗୋଟେ ଅପସନ୍ସ ଆସିଯାଉଛି, ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନୋଟି ମାର୍କ ମଗାଯାଉଛି। ତିନୋଟି ମାର୍କର ପର୍ଟିକୁଲାର ମାର୍କ ମଧ୍ୟ ମଗାଯାଉଛି। ଏଟା ତ ହୋଲ୍ ଆପଣଙ୍କର 10th and 12thର ମାଗି ଦିଆହେଉଛି ହୋଲ୍ ମାର୍କ ଉପରେ। ଆଣ୍ଡ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ କାହିଁକି ମଗାଯାଉଛି? ଆପଣ ଯେହେତୁ ଆମର MBBSର କ୍ରାଇଟେରିଆ ହେଉଛି ଯେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ମିନିମମ୍ 50% ନଥିଲେ ଗୋଟେ ପିଲା ଏଲିଜିବିଲିଟି ହୋଇପାରିବେ ନାହିଁ, ଯାହା ଆମର NMCର ଗାଇଡ଼ଲାଇନ୍ସ ରହୁଛି। ସେଥିପାଇଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ଇଣ୍ଡିଭିଜୁଆଲ ମାର୍କ ମଧ୍ୟ ମଗାଯାଉଛି। ଆଉଟ୍ ଅଫ୍ କେତେ କେତେ ମାର୍କ ପିଲା ସିକ୍ୟୁର କରିଛନ୍ତି, ଏଇ ତିନୋଟି ମାର୍କ ଦେବେ। ଦେଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଆଡ୍ରେସ୍ ଡିଟେଲ୍ ମାଗିବ। ଦୁଇଟା ଆଡ୍ରେସ୍ ମଗାଯାଉଛି, ପରମାନେଣ୍ଟ ଆଡ୍ରେସ୍, କନଭେନ୍ସନାଲ ଆଡ୍ରେସ୍। ଯଦି ଦୁଇଟା ଆଡ୍ରେସ୍ ଆପଣଙ୍କର ସେମ୍ ଅଛି, ଦୁଇଟା କଲେକ୍ସନ୍ ସେମ୍ ଦେଇପାରିବେ କିମ୍ବା ଆପଣଙ୍କର ଆଡ୍ରେସ୍ ଡିଟେଲ୍ସରେ ଯାହା ଆପଣଙ୍କର ଆମକୁ ମଧ୍ୟ କିଛି ପିଲା ଆଗରୁ କହିଥିଲେ ଯେ ଆମର ଯେତେବେଳେ ନିଟ୍ର ଫର୍ମ ଫିଲ୍ଅପ୍ କରିଥିଲୁ, ଅଲଗା ଆଡ୍ରେସ୍ ଦେଇଦେଇଥିଲୁ। ଏବେ ଆପଣ ଆଡ୍ରେସ୍ ଚେଞ୍ଜ କରିପାରିବେ। ଯାହା ଆପଣଙ୍କର ରେସିଡେନ୍ସି ଆଡ୍ରେସ୍ ଅଛି, ରେସିଡେନ୍ସ ସାର୍ଟିଫିକେଟ୍ ବାହାରିଛି କିମ୍ବା ଆପଣଙ୍କର ଆଧାର କାର୍ଡ଼ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍କୁ ଆପଣ ଦିଅନ୍ତୁ। କିଛି ବି ଅସୁବିଧା ଆପଣଙ୍କର ପ୍ରୋବ୍ଲେମ୍ସ ହେବ ନାହିଁ। ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍କୁ ଯିବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଡକୁମେଣ୍ଟସ୍ ଅପଲୋଡ଼ ମାଗୁଛି। ଏଇ ବର୍ଷ ତ ବହୁତ କମ୍, ମାନେ ଆପଣଙ୍କର ବହୁତ ଇଜି କରିଦିଆଯାଇଛି OJEE ଫର୍ମକୁ। ମ୍ୟାକ୍ସିମମ୍ ଡକୁମେଣ୍ଟସକୁ ସ୍କୁଇଜ୍ କରାଯାଇଛି, ମ୍ୟାକ୍ସିମମ୍ ଡକୁମେଣ୍ଟସ୍ ମଗାଯାଏନି, କାରଣ OJEE ତରଫରୁ ମଧ୍ୟ ଭେରିଫିକେସନ୍ କରିବା ପାଇଁ ଟାଇମ୍ ଟେକିଂ ଲାଗେ। ସେଥିପାଇଁ ବହୁତ ଡକୁମେଣ୍ଟସକୁ ଦିଆଯାଏ ନାହିଁ। ଆମେ ଯେତିକି ଡକୁମେଣ୍ଟସ୍ ଆପଣଙ୍କୁ ପ୍ରିଭିୟସଲି କହିଥିଲୁ, ଏତିକି ଡକୁମେଣ୍ଟସ୍ ଆପଣଙ୍କୁ ରିକ୍ୱାର ପଡ଼ିବ at the time of admissions, but ଆପଣଙ୍କୁ OJEEରେ ଯେତେବେଳେ ଫର୍ମ ଫିଲ୍ଅପ୍ ହେଉଛି, ସେଥିରେ ବହୁତ ଡକୁମେଣ୍ଟସକୁ କମେଇ ଦିଆଯାଇଛି। ଯଦି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଭିତରେ ଦେଖାଯିବ, ଆପଣଙ୍କୁ ଡୋମିସାଇଲ୍ is compulsory ଦିଆଯାଇଛି, 10thର ମାର୍କସିଟ୍ କମ୍ପଲସରି ଅଛି, 12thର ଦୁଇଟି ସାର୍ଟିଫିକେଟ୍ ମଗାଯାଉଛି, ଗୋଟେ ମାର୍କସିଟ୍ ମଗାଯାଉଛି, ଗୋଟେ ସାର୍ଟିଫିକେଟ୍ ମଗାଯାଉଛି। ଆଣ୍ଡ ଆପଣଙ୍କର କ'ଣ ସବ୍ କ୍ୟାଟାଗୋରୀ ଅଛି, କ୍ୟାଟାଗୋରୀ ସାର୍ଟିଫିକେଟ୍ ମଗାଯାଉଛି ଆଣ୍ଡ ଆପଣଙ୍କର ଫଟୋ ଆଇଡେଣ୍ଟି କାର୍ଡ଼ ଗୋଟେ, ଆପଣ ଆଧାର କାର୍ଡ଼ ଦେଇପାରିବେ। ଏଇଠି କିଛି ପିଲାଙ୍କର ମଧ୍ୟ ଡାଉଟ୍ସ ରହୁଛି। ଗୋଟେ ଲେଖା ହେଇଛି ଆପଣଙ୍କର, ଆମେ ଯେଉଁ କହୁଥିଲୁ ବାର୍ଥ ସାର୍ଟିଫିକେଟ୍, ଯଦି ଆପଣଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କର 10thର ମାର୍କସିଟ୍ ମଧ୍ୟ ଅପଲୋଡ଼ କରିପାରିବେ, ଯେଉଁଥିରେ ଆପଣଙ୍କର ବାର୍ଥ ଡେଟ୍ ଥିବ। ତେଣୁ ଆପଣମାନେ 10thର ମାର୍କସିଟ୍ ଅପଲୋଡ଼ କରନ୍ତୁ କିମ୍ବା 10thର ବୋର୍ଡ଼ ସାର୍ଟିଫିକେଟ୍ ଅପଲୋଡ଼ କରନ୍ତୁ, ଯେଉଁଟାକି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଭିତରେ ମଧ୍ୟ କାମ କରିବ। 12thର ଆପଣଙ୍କର ଦେଖନ୍ତୁ ଗୋଟେ ସାର୍ଟିଫିକେଟ୍ ମାଗୁଛି ଆଣ୍ଡ ଗୋଟିଏ ଆପଣଙ୍କର ମାର୍କସିଟ୍ ମାଗୁଛି। ମ୍ୟାକ୍ସିମମ୍ CBSE ପିଲାଙ୍କର କିଛି ଆସୁଥିଲା କ୍ୱେରି ଯେ ଆପଣଙ୍କର ଆମ ପାଖରେ ତ ଯେଉଁ CBSEର ଆମର ଆସୁଛି ସାର୍ଟିଫିକେଟ୍, ସେଥିରେ ଆପଣଙ୍କର ମାର୍କସିଟ୍ କମ୍ ସାର୍ଟିଫିକେଟ୍ ଆସୁଛି। ତାହେଲେ ଆପଣ ଦୁଇଟି ଯାକ ମଧ୍ୟ ସେଥିରେ ଅପଲୋଡ଼ କରନ୍ତୁ, କିଛି ଅସୁବିଧା ହେବ ନାହିଁ, ଯେହେତୁ ଆପଣଙ୍କର ଗୋଟିଏ ସାର୍ଟିଫିକେଟ୍ରେ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଆସୁଛି। କିନ୍ତୁ CHSE ପିଲାଙ୍କର ଅଲଗା ଅଲଗା ଆସୁଛି, ମାର୍କସିଟ୍ ଅଲଗା ଆସୁଛି, ଇଏ ଅଲଗା ଆସୁଛି। ଆଉ ମଧ୍ୟ କିଛି କ୍ୱେରି ରହୁଛି ଆପଣଙ୍କର ଯେଉଁ 10thରେ ଯେତେବେଳେ ସିଡ୍ୟୁଲ୍ ଫିଲ୍ଅପ୍ କରାଯାଉଛି, ମାର୍କସିଟ୍ ଡିଟେଲ୍ସ ମଗାଯାଉଛି, ସେଥିରେ ଯେଉଁମାନଙ୍କର CGPAର ଗୋଟେ ଅପସନ୍ସ ଆସୁଛି, ପରସେଣ୍ଟେଜର ଅପସନ୍ସ ଆସିଯାଉଛି, ସେଥିରେ ମ୍ୟାକ୍ସିମମ୍ ପିଲାମାନେ କ'ଣ କରି ଭାବୁଛନ୍ତି। ତ ଆପଣମାନେ ଟିକେ ସ୍କୁଲ ସହିତ କଣ୍ଟାକ୍ଟ କରନ୍ତୁ। ସ୍କୁଲ ମାନେ ମଧ୍ୟ କହିଦେଉଛନ୍ତି ଯେ ନାହିଁ, ଏତିକି ଆପଣଙ୍କର CGPA ଉପରେ କି ଏତିକି ଆପଣଙ୍କର ପରସେଣ୍ଟେଜ ଉପରେ ଏଇ ମାର୍କ ରହିପାରେ କି ଏତିକି ପରସେଣ୍ଟ ହେଇପାରେ। ଯଦି ସେ ମାର୍କ ଦିଅନ୍ତି, ତାହେଲେ ମାର୍କ ଦିଅନ୍ତୁ କିମ୍ବା ଆପଣଙ୍କର ସେଠି CGPର ଅପସନ୍ ଦିଅନ୍ତୁ କିମ୍ବା ଆପଣ ଡାଇରେକ୍ଟ OJEE ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ସେଟା ଟିକେ ମଧ୍ୟ କନଫ୍ୟୁଜନ୍ ରହୁଛି, କାରଣ ଯଦି OJEE ତରଫରୁ ମଧ୍ୟ ତାକୁ ରେକ୍ଟିଫାଇ କରାଯାଇପାରେ ଆମେ ଭାବୁଛୁ, କାରଣ ବହୁତ ସାରା କ୍ୟୁରି ମଧ୍ୟ OJEE ପାଖକୁ ଯାଇଛି ଏ ରିଲେଟେଡ୍। କାରଣ CBSE ପିଲାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ସ ହେଉଛି, ଓନ୍ଲି ସେଥିରେ ପରସେଣ୍ଟେଜ୍ ମଗେଇ ଦିଆଯାଉଛି ଏବଂ ସେଇଟା ମ୍ୟାଣ୍ଡେଟୋରୀ ରହିଯାଇଛି, ସେଟାକୁ ନଗଲେ ଆଗକୁ ଫର୍ମ ମଧ୍ୟ ଯାଉନାହିଁ। ସେଠି ଆପଣ ମଧ୍ୟ ସ୍କୁଲ ସହିତ କଣ୍ଟାକ୍ଟ କରିପାରିବେ ଯେ ଆପଣଙ୍କର ପରସେଣ୍ଟେଜ୍ ନେଇନା ସେଇଟା କେତେ ମାର୍କ ହେଇପାରେ, ଆଉଟ୍ ଅଫ୍ ଆପଣଙ୍କର 500 ହେଉଥିବ କି ଯେତିକି ମାର୍କ ଥିବ, ଆପଣ ସେତିକି ଦେଇଦେଲେ ଆପଣ ଯେଉଁ ପରସେଣ୍ଟେଜ୍ ଯଦି ସମାନ ହେଇଯାଉଛି, ତାହେଲେ ମଧ୍ୟ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କର ଡକୁମେଣ୍ଟସ୍ ଯେତେବେଳେ ଅପଲୋଡ଼ କରିବେ, ଆପଣ PDF format upload କରିବା ପାଇଁ ଦିଆଯାଇଛି। ତାର କେବି ଦିଆଯାଇଛି, 50 କେବିରୁ 300 କେବି ଭିତରେ ଆପଣ ସ୍କାନ୍ କରିବେ ଏବଂ କ୍ଲିୟର ଲେଖାଯାଇଛି, ଆପଣ ସ୍କାନ୍ ଯେମିତି କ୍ଲିୟରଲି ଭିଜିବିଲି ହେଉଥିବ, ଆମେ ଯେମିତି ଆପଣ ପ୍ରିଭିୟସଲି କହିଥିଲୁ, ସେଭଳିଆ ଟିକେ ଆପଣଙ୍କୁ ସ୍କାନ୍ କରିବେ। ଡକୁମେଣ୍ଟସ୍ ଅପଲୋଡ଼ କରିସାରିଲା ପରେ ଆପଣ ସେଲ୍ଫ ଭେରିଫାଇ ମଧ୍ୟ ତାକୁ କରିବେ। ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟସ୍ ମଗା ହେଇଛି, ସେ ଡକୁମେଣ୍ଟସ୍ ଆପଣ କରେକ୍ଟ ଜାଗାରେ ଅପଲୋଡ଼ କରିଛନ୍ତି ନାହିଁ। ବେଳେବେଳେ କ'ଣ ହେଇକି ଆପଣଙ୍କର 10th ଜାଗାରେ 12th ପଡ଼ିଯାଏ, 12th ଜାଗାରେ ରେସିଡେନ୍ସି ପଡ଼ିଯାଏ। ଆପଣ ମଧ୍ୟ ସେଲ୍ଫ ତାକୁ ଭେରିଫାଇ କରିପାରିବେ। ଭେରିଫାଇ କଲା ପରେ ଆପଣ ଯେତେବେଳେ ଓକେ କରିବେ, ଓକେ କଲା ପରେ ଆପଣଙ୍କୁ ପେମେଣ୍ଟର ଅପସନ୍ସ ଆସିବ। ତାହେଲେ ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ 1000 ପେମେଣ୍ଟର ଅଛି। ଆପଣ 1000 ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣ ଗୋଟେ କନଫର୍ମେସନ୍ ପେଜ୍ ମଧ୍ୟ ବାହାରିବ। ଆପଣଙ୍କର ଦେଖିବେ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଗୋଟେ ଉପରେ ବାହାରୁଥିବ କି କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଗୋଟେ ଅପସନ୍ସ ଅଛି, ଉପରେ ଲେଫ୍ଟ ସାଇଡ଼୍ ଆସୁଛି। ସେ ଅପସନ୍ କ୍ଲିକ୍ କରିବେ, ତାକୁ ତଳକୁ ପଳାଇବେ, ପ୍ରିଣ୍ଟ ଅପସନ୍ସ ମାରି ଆପଣ PDF କରି ସେଭ୍ କରି ରଖିଥିବେ, କାରଣ ସେଇ କ୍ୟାଣ୍ଡିଡେଟ୍ ଯେଉଁ ପ୍ରୋଫାଇଲଟା ଆପଣଙ୍କର ଆଟ୍ the time of ଆଡ଼ମିସନ୍ସରେ ଲାଗିପାରେ, କାରଣ ସେତେବେଳକୁ ଆପଣ ମଗାଯିବ ଯେ ଓଜେଇରେ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ କି ନାହିଁ। ତେଣୁ ସେଇଟା ମଧ୍ୟ ଆପଣ ତାକୁ ପ୍ରିଣ୍ଟ ଆଉଟ୍ କରି ପାଖରେ ରଖିଥିବେ କିମ୍ବା PDF save କରି ପାଖରେ ରଖିଥିବେ। ଏ ଥିଲା ଆପଣଙ୍କର ଓଜେଇର ଯେଉଁ MBBS ବିଡିଏସ୍ର କାଉନସିଲିଂ ପାଇଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି, ରେଜିଷ୍ଟ୍ରେସନ୍ ଡିଟେଲ୍ସ କିଛି କିଛି ଇନକ୍ୱାରି ଆମେ ଯାହା ଆଜିର ଫର୍ମ ଫିଲ୍ଅପ୍ କରିଥିଲୁ ଏବଂ ଯେତିକି ଯେତିକି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ଆମ ପାଖକୁ କ୍ୟୁରି ଆସିଥିଲା, ସେ ରିଲେଟେଡ଼ କିଛି ଇନଫର୍ମେସନ୍ ଆପଣଙ୍କୁ ଦେଲୁ। ବର୍ତ୍ତମାନ କିଛି ଷ୍ଟୁଡେଣ୍ଟସ୍ମାନଙ୍କର ମଧ୍ୟ ଆମକୁ ଆସୁଥିଲା ଯେ କେମିତି କେଉଁ କେଉଁ ଷ୍ଟୁଡେଣ୍ଟସ୍ ମାନେ ଆମେ ରେଜିଷ୍ଟ୍ରେସନ୍ କରିପାରିବା। ଯେଉଁମାନେ ନିଟ୍ରେ କ୍ୱାଲିଫାଇ କରିଛନ୍ତି, ମାନେ ଜେନେରାଲ କ୍ୟାଟାଗୋରୀ 138 above score ରଖିଛନ୍ତି, OBC category 122 above score ରଖିଛନ୍ତି କିମ୍ବା ଆପଣଙ୍କର SC ST category 180 above score ରଖିଛନ୍ତି, ସେଇ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବିଲିଟି ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କୁ ଦେଖନ୍ତୁ, ସିଟ୍ ଆଲଟମେଣ୍ଟ ହେବା ଆପଣଙ୍କ ମେରିଟ୍ ବେସିସ୍ରେ, ପ୍ରିଫରେନ୍ସ ବେସିସ୍ରେ ଆପଣଙ୍କୁ ସିଟ୍ ଆଲଟମେଣ୍ଟ ହେବ। କିନ୍ତୁ ଆପଣ ଯଦି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ରେଜିଷ୍ଟ୍ରେସନ୍ କରିବେ। କେଉଁ କେଉଁ ସିଟ୍ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ? ଆମର ଓଡ଼ିଶାରେ ଯେତେ ଗଭର୍ଣ୍ଣମେଣ୍ଟ MBBS sits ରହୁଛି, government BDS seats, private MBBS seats and private BDS seats, ଏତିକି ପାଇଁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର କେଉଁ ଲୋ ମାର୍କ ଅଛି, ସେମାନେ ମଧ୍ୟ ଚାହୁଁଛନ୍ତି ରେଜିଷ୍ଟ୍ରେସନ୍ କରିବା ପାଇଁ, କାରଣ ସେମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କ ପାଇଁ ଗୋଟେ ଏନ୍ଆଇଆର୍ ଅପସନ୍ସ ଅଛି। ଯଦି ଆପଣଙ୍କ ପାଖରେ ଏନ୍ଆଇଆର୍ ସଫିସିଏଣ୍ଟ ଡକୁମେଣ୍ଟସ୍ ଅଛି କିମ୍ବା ଆପଣଙ୍କ ରିଲେଟିଭ୍ କିଏ ଆଉଟ୍ ଅଫ୍ କଣ୍ଟ୍ରି ରହୁଛନ୍ତି, ସିଏ ଆପଣଙ୍କୁ ତାଙ୍କର ଡକୁମେଣ୍ଟସ୍ ଦେଇପାରୁଛନ୍ତି, ତାଙ୍କର ଭିସା ହେଲା, ପାସପୋର୍ଟ ହେଲା, ଯାହା ଏନ୍ଆଇଆର୍ ଡକୁମେଣ୍ଟସ୍ ମଗାଯାଉଛି, ଆପଣଙ୍କର ଜଷ୍ଟ କ୍ୱାଲିଫାଇ ମାର୍କ ଥିଲେ ମଧ୍ୟ ଆପଣ ଯଦି ହାଇ ବଜେଟ୍ ଆଫୋର୍ଡ କରିପାରୁଛନ୍ତି, ତାହେଲେ ଆପଣ ଏନ୍ଆଇଆର୍ ଥ୍ରୋରେ ଆପଣଙ୍କର ଗୋଟେ ପ୍ରାଇଭେଟ୍ MBBS ମଧ୍ୟ ପଢ଼ିପାରିବେ, ଚାହେ ହାଇଟେକ୍ ଭୁବନେଶ୍ୱର ହେଉ କିମ୍ବା ହାଇଟେକ୍ ରାଉରକେଲା ମେଡ଼ିକାଲ କଲେଜରେ ହେଉ। ଏତିକି ଥିଲା ଡିଟେଲ୍ସ। ଆପଣମାନେ ଚାହୁଁଛନ୍ତି ରେଜିଷ୍ଟ୍ରେସନ୍ କରିବା ପାଇଁ, ବର୍ତ୍ତମାନ ଟାଇମ୍ ଅଛି, ଆପଣ ଟାଇମ୍କୁ ନେଇକି ରେଜିଷ୍ଟ୍ରେସନ୍ କରନ୍ତୁ। ଆଦୌ ବ୍ୟସ୍ତ ବି ହୁଅନ୍ତୁ ନାହିଁ, ଧୀରେ ଧୀରେ ରେଜିଷ୍ଟ୍ରେସନ୍ କରନ୍ତୁ, ପ୍ରପରଲି ପଢ଼ିକି ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ମାଗୁଛି ତାକୁ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ପ୍ରତି ଯାହା ପଏଣ୍ଟସ୍ ମାଗୁଛି, ସେ ମାର୍କ ଡିଟେଲ୍ସ ହେଉ, ନେମ୍ ହେଉ କିମ୍ବା ଆପଣଙ୍କର ଡକୁମେଣ୍ଟସ୍ ଅପଲୋଡ଼ ଏସବୁ କେୟାରଫୁଲି ଟିକେ ଆପଣ କରନ୍ତୁ, କାରଣ ବେଳେବେଳେ ମୋବାଇଲରେ କରନ୍ତୁ ନାହିଁ, ବେଳେବେଳେ ଭୁଲ ହେଇଯିବାର ମଧ୍ୟ ଚାନ୍ସେସ୍ ରହିବ। କାରଣ ଟିକେ ଟିକେ ଭୁଲ ହେଇଗଲେ ଆପଣଙ୍କର ଆଡ଼ମିସନ୍ ରିଲେଟେଡ଼ ପ୍ରୋବ୍ଲେମ୍ ହେବ। ପୁଣି ଆପଣଙ୍କୁ ଆଉ ଥରେ ଅପସନ୍ସ ଦିଆଯିବ, ଆପଣଙ୍କୁ ପୁଣି ଆଉ ଥରେ ଓଜେଇକୁ ଧାଇଁବାକୁ ପଡ଼ିବ, ପୁଣି ଆଉ ଥରେ ତାଙ୍କଠୁ ଅପସନ୍ସ ଆଣିବାକୁ ପଡ଼ିବ, ତାକୁ ଏଡ଼ିଟ୍ କରିବାକୁ ପଡ଼ିବ। ତେଣୁ ଆପଣ ଯେତେବେଳେ କରୁଛନ୍ତି, କେୟାରଫୁଲି କରନ୍ତୁ, ଯାହାଫଳରେ କି ଆପଣ ବିଶେଷ କିଛି ପ୍ରୋବ୍ଲେମ୍ସ ହେବ ନାହିଁ। ଆଉ ଯାହା ଆପଣଙ୍କ ମଧ୍ୟରେ କିଛି ଡାଉଟ୍ ଆସୁଛି ଆପଣଙ୍କର କାଉନସିଲ୍ ରିଲେଟେଡ଼, ଆପଣଙ୍କୁ ମେସେଜ୍ କରିଦିଅନ୍ତୁ କିମ୍ବା ଆମକୁ କଲ୍ କରନ୍ତୁ। ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ଙ୍କ କଲ୍ ଆସୁଛି, ଆମେ ଟିକେ ରିସିଭ୍ କରିପାରୁନି ଡ୍ୟୁ ଟୁ ଆପଣଙ୍କର କାଉନସିଲ୍ ଆମେ ଯାହା କହୁଛୁ ଆପଣଙ୍କୁ ସେ ରିଲେଟେଡ଼ ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ କରିବା ପାଇଁ, ଆମେ ଯାହା ଯାହା ଡକୁମେଣ୍ଟସ୍ ଦରକାର ହେଉଛି, ସେତିକି ଅଲ୍ ଡକୁମେଣ୍ଟସ୍ ଆପଣ ଜେରକ୍ସ କପି ନେଇକି ଆସନ୍ତୁ। ସେ ଜେରକ୍ସ କପି ଆମକୁ ଦେଲା ପରେ ଆମର ଟିମ୍ ମେମ୍ବର ସେମାନେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିଦେବେ। ସେମାନଙ୍କ ରେସ୍ପନ୍ସିବିଲିଟି ରହୁଛି, ସେମାନେ ରେଜିଷ୍ଟ୍ରେସନ୍ କରିବେ, ଡକୁମେଣ୍ଟସ୍ ସ୍କାନ୍ କରି ଅପଲୋଡ଼ କରିବେ, ଭେରିଫାଇ କରିବେ, ଆପଣଙ୍କୁ ଟୋଟାଲ୍ ଅପ୍ ଟୁ ଆଡ଼ମିସନ୍ସ ପର୍ଯ୍ୟନ୍ତ କୋଅପରେଟ୍ କରିବେ। ଆଉ କିଛି ଆପଣଙ୍କ ମନରେ ଆସୁଥିବ, ଆପଣଙ୍କର କେବେ ଆଲଟମେଣ୍ଟ ହେବ, ଚଏସ୍ ଫିଲିଙ୍ଗସ୍ କେବେ ହେବ। ଆପଣଙ୍କର ପ୍ରୋଭିଜନାଲ୍ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଗଲା ପରେ ଚଏସ୍ ଫିଲିଂ ପାଇଁ ସ୍ୱତନ୍ତ୍ର ଗୋଟେ ସିଡ୍ୟୁଲ୍ ଆସିବ। ଆପଣଙ୍କର round 1, round 2, mop round, stray vacancy, ଏହାର ଗୋଟେ ସ୍ୱତନ୍ତ୍ର ସିଡ୍ୟୁଲ୍ ଆସିବ। ଆପଣ ୱେଟ୍ କରନ୍ତୁ, ଓଜେଇ ସାଇଟ୍ ମଧ୍ୟ ସେଟା ଆସିବ। ସେଟା ଆସିଲା ପରେ ଯେଉଁ ଯେଉଁ ଡେଟ୍ ଆପଣ ଚଏସ୍ ଫିଲିଂ ଅପସନ୍ ଦିଆଯାଇଥିବ, ସେଇ ଡେଟ୍ ଆପଣ ଚଏସ୍ ଫିଲିଂ କରିପାରିବେ, ଆପଣ ଚଏସ୍ ଲକ୍ କରିପାରିବେ। ତାପରେ ଆପଣଙ୍କ ଆଲଟମେଣ୍ଟ ଆସିଲେ ଆପଣ ଯାଇକି ଆଡ଼ମିସନ୍ କରିପାରିବେ। ଯାହା ଜଣାପଡ଼ୁଛି, ଏ ଫେବୃଆରୀ ଫାଷ୍ଟ ୱିକ୍ ହେଇଯାଇପାରେ ଆପଣଙ୍କର ଆଡ଼ମିସନ୍ସ ପ୍ରକ୍ରିୟା। ଆଉ ମଧ୍ୟ କିଛି କ୍ୱେଶ୍ଚନ୍ସ ଆମ ପାଖକୁ ଆସୁଥିଲା ଯେ ଅଲ୍ ଇଣ୍ଡିଆ କାଉନସିଲିଂ କେବେ ଷ୍ଟାର୍ଟ ହେବ। ଅଲ୍ ଇଣ୍ଡିଆ କାଉନସିଲିଂ ବହୁତ ରିସେଣ୍ଟଲି ଷ୍ଟାର୍ଟ ହେବ। ମ୍ୟାକ୍ସିମମ୍ ଆପଣ 15 ଜାନୁଆରୀ ପର୍ଯ୍ୟନ୍ତ ଧରନ୍ତୁ, ତା ଭିତରେ ଷ୍ଟାର୍ଟ ହେଇଯିବ। କାରଣ ସୁପ୍ରିମକୋର୍ଟ ହିୟରିଂ ଆସିଗଲା ପରେ ଆଉ ମଧ୍ୟ କିଛି ସୁପ୍ରିମକୋର୍ଟରେ ଥିଲା କେସ୍ ରିଲେଟେଡ଼ ଆପଣଙ୍କ ଏମ୍ସି ସହିତ କିଛି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ କେସ୍ କରିଥିଲେ। ତାଙ୍କର OMR sheet, answer sheet ଆର ମାର୍କ ଦେଖିଲେ କିଛି କନଫ୍ୟୁଜ୍ ଥିଲା। ମ୍ୟାକ୍ସିମମ୍ ଛଅ ଜଣ ଷ୍ଟୁଡେଣ୍ଟସ୍ ମଧ୍ୟ କେସ୍ କରିଥିଲେ, ତାକୁ ସେଟା ଅପେକ୍ଷା କରାଯାଇଥିଲା। ସେଟା ମଧ୍ୟ 11 ତାରିଖ ତାର ହିୟରିଂ, ଫାଇନାଲ୍ ହିୟରିଂ ଆସିସାରିଛି। ଆଉ କିଛି କେସେସ୍ ପେଣ୍ଡିଂ ନାହିଁ। ଓଏମ୍ସି ତରଫରୁ ଶୀଘ୍ର ଅଲ୍ ଇଣ୍ଡିଆ କାଉନସିଲିଂ ଷ୍ଟାର୍ଟ କରିଦିଆଯିବ। ଯଦି ଆପଣମାନେ ଆମ ମାଧ୍ୟମରେ କାଉନସିଲିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ମାଧ୍ୟମରେ ମଧ୍ୟ କାଉନସିଲିଂ କରିପାରିବେ। ସେଥିପାଇଁ ଆପଣଙ୍କୁ ଟିକେ ଆମ ଅଫିସକୁ ଆସିବାକୁ ପଡ଼ିବ କିମ୍ବା ଯଦି ଆପଣମାନେ ଦୂରରେ ରହୁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କଲେ ଆମେ ଆମର ମେଲ୍ ID ଦେବୁ। ଅଲ୍ ଡକୁମେଣ୍ଟସ୍ ଆମ ମେଲ୍ ଆଇଡ଼ିରେ ଆପଣ ସବମିଟ୍ କରିଦେଲେ ଆପଣ ଆମ ଟିମ୍ ମେମ୍ବରମାନେ ଆପଣଙ୍କୁ କଣ୍ଟାକ୍ଟ କରି ରେଜିଷ୍ଟ୍ରେସନ୍। ଯଦି ଆଉ କିଛି ଇନକ୍ୱାରି ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।